ଖରା ଯେତିକି ବଢ଼ୁଛି, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ପଞ୍ଚାୟତ ଡମପ୍ଲିଉ ଗାଁରେ ପାନୀୟ ଜଳ ସମସ୍ୟା ସେତିକି ଉତ୍କଟ ହେଉଛି। ବସୁଧା ଯୋଜନା ଫେଲ୍ ମାରିଥିବା ବେଳେ ଚୁଆର ଗୋଳିଆ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି।
ପିଇବା ପାଣି ପାଇଁ ଚାଲିଛି ସଂଘର୍ଷ। ଚୁଆର ଗୋଳିଆ ପାଣି ସଂଗ୍ରହ କରୁଛନ୍ତି ମହିଳା। ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ପଞ୍ଚାୟତ ଡମ୍ପଲିଉ ଗାଁର ନୀତିଦିନିଆ ଘଟଣା। ଗାଁରେ ସରକାରୀ ନଳକୂଅଟି ନାହିଁ। 60 ପରିବାରର 300ରୁ ଉର୍ଦ୍ଧ୍ୱ ଲୋକ ପିଇବା ପାଣି ନ ପାଇ ଆଉଟ ପାଉଟ ହେଉଛନ୍ତି।
ଆମେ ବିଡ଼ିଓ ସାର୍ଙ୍କୁ ଯାଇଥିଲୁ, କହିଥିଲୁ, ଫିର୍ ବି ଆମର ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ଯାଇକି କହିଥିଲୁ ଯେ ଯେଉଁ ବସୁଧା ଯୋଜନା ସେଇ ବନ୍ଧ ପାଖରେ ଖୋଳନି, ସେଇଠି ପୁଡ଼ ଗୁଡ଼ା ମଇଁଷି ସେ ଖୋଳା ହେଉଛି, ସେଇଟା ଗାଧଉଛନ୍ତି, ପାଣି ଅପରିଷ୍କାର ଆସିବ। ତାପରେ ସେ ଜିନିଷ ଆମେ କହିଥିଲୁ। ଏବେ ଆମର ବସୁଧା ଯୋଜନାରେ ସେ ଏକ୍ଜିକ୍ୟୁଟିଭ୍ ଅଫିସର ବି ଆମ କଥା ମାନିନଥିଲେ। ତ ଏବେ ସେ ପାଣି ଆମକୁ ଛାଡ଼ି ଦେଉଛନ୍ତି ଆଜ୍ଞା, ଆମେ ପିଇ ପାରୁନୁ। ତ ଆମେ କହୁଛୁ ଯେ ଏବେ ଆମର ଗୋଟେ ଆହୁରି ବସୁଧା ଯୋଜନାରେ ଗୋଟେ ବୋରିଂଟେ ଖୋଳା ହଉ, ନଚେତ ଆମର ସେ ଯେଉଁ ଡଗ୍ ବେଲ୍ କୂଅଟେ ହେଲେ ଦିଅନ୍ତୁ।
ଆଉ ମୁଁ ଏଠି ବୋହୂ ହେଇକି ଆସିବା ପରଠୁ ଆମେ ଦେଖୁଅଛୁ, ଯେଉଁ ପାଣି ଆମେ ୟୁଜ୍ କରୁଅଛୁ ସେଇଟା ବହୁତ ଖରାପ ପାଣି। ଆଉ ଖରା ସମୟରେ ଆମର ଏଠି ବହୁତ ଚୁଆଁ ଗୁଡ଼ାକ ଶୁଖି ଯାଉଅଛି, ଆଉ ଅନ୍ୟ ସୁବିଧା କିଛି ନାହିଁ। ସେଇ ପାଣି ହିଁ ଆମେ ଗାଧଉଛୁ, ସେଇ ପାଣି ହିଁ ଆମେ ଖାଉଛୁ। ଆଉ ସେଇଟା ଯେତେବେଳେ ଗୋଳିଆ ହେଉଛି, ସେଇଟା ବିଭିନ୍ନ ପ୍ରକାର ପୋକଜାତ ହେଉଛି। ପୋକଜାତ ହେଲେ ଆମେ ସେ ପାଣିକୁ ୟୁଜ୍ କଲେ ଆମକୁ ବହୁତ ରୋଗ ହେଉଛି। ସେଥିପାଇଁ ଆମେ ଡମ୍ପଲୁ ବାସିନ୍ଦା ସବୁ ଅନୁରୋଧ କରୁଅଛୁ ଗଭର୍ଣ୍ଣମେଣ୍ଟକୁ, ସରକାର ଆମ ପାଇଁ ଗୋଟେ ବୋରିଂର ସୁବିଧା କରିଦେଲେ ଆମେ ଖୁସିରେ ସେ ପାଣିକୁ ୟୁଜ୍ କରିଥାନ୍ତୁ।
ପାଣି ଅସୁବିଧା ଆମର, ଆଉ ପାଣି ଶୁଖୁଛି, ଆଉ ଖରା ଟାଇମ୍ରେ ପାଣି ନାହିଁ, ଆଉ ଆମକୁ ବି ବେଶୀ ଅସୁବିଧାରେ ହେଉଛି। ଗୋଳିଆ ପାଣି ପିଉଛୁ, ଗୋଳିଆ ପାଣି ପିଇକି ଆଉ ମେଡ଼ିକାଲ ଯାଇକି ମେଡ଼ିକାଲରେ ମେଡ଼ିସିନ ବି ସାର୍ମାନେ ଦେଉଛନ୍ତି, ଝାଡ଼ା ବି କମୁନାହିଁ, ଜ୍ୱର ଏମିତି ହେଉଛି ଆମେ ସେ ଗୋଳିଆ ପାଣି ପିଇକି। ଆଜ୍ଞା ଯାଇଥିଲୁ ବିଡ଼ିଓ ସାର୍ ପାଖକୁ ଯାଇଥିଲୁ, ତାକୁ ବି କହିଛୁ, ଆସିବେ ଆସିବେ କହିଲେ, ସାର୍ ବି ଆସିଲେ ନାହିଁ।
ବସୁଧା ଯୋଜନାରେ ଡମ୍ପଲିଉ ସାମିଲ ହୋଇଛି, ମାତ୍ର ଫେଲ୍ ମାରିଛି ପ୍ରକଳ୍ପ। ପାଇପ୍ ଖୋଲିଲେ ବାହାରୁଛି ଦୁର୍ଗନ୍ଧ ଗୋଳି ପାଣି। ଗାଁର ପରିତ୍ୟକ୍ତ ପୋଖରୀରୁ ପାଣି ସଂଗ୍ରହ କରି ଯୋଗାଇ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ହେବ ଲାଗି ରହିଥିବା ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ବହୁବାର ପ୍ରଶାସନକୁ ନିବେଦନ କରିଛନ୍ତି, ମାତ୍ର ସୁଫଳ ପାଉନାହାନ୍ତି।
ଆଜକୁ 70 ବର୍ଷ ହେଲାଣି ଆସିକି ଏ ଜାଗାରେ ଆମେ ବସବାସ କରୁଅଛୁ। ଆମର ଗାଁରେ ଆମେ 60 ପରିବାର ଅଛୁ। ଆଜି ପର୍ଯ୍ୟନ୍ତ ପାନୀୟ ବ୍ୟବସ୍ଥାର ସୁବିଧା ପାଇପାରିନୁ। ତା ସହିତ ଆମର ଯେଉଁ ବସୁଧା ଯୋଜନା କରାହେଇଛି, ଯେଉଁଟା ବୋରିଂ ଖୋଳା ହେଲା, ସେ ବୋରିଂଟା ଆଜି ଯାଏଁ କୌଣସି ପାଣି ବାହାରିଲାନି। ପାଣି ନ ବାହାରିଲାରୁ ଆମେ କେତେ ଥର ଅନୁରୋଧ କଲୁ କଣ୍ଟ୍ରାକ୍ଟରକୁ, ସେ ମଧ୍ୟ କିଛି ଆକ୍ସନ୍ ନେଲେ ନାହିଁ। କହିଲେ ଯେ ନାଇଁ, ଆମେ କରିଦେବୁ, ଅଲଗାଟା କରିକି ଖୋଳିଦେବୁ କହିଲେ, କିନ୍ତୁ ଖୋଳି ଦେଇନାହାନ୍ତି। ସେଥିପାଇଁ ତୋ ସହିତ ବିଡ଼ିଓ ପାଖକୁ ମଧ୍ୟ 2-3 ଥର ଗଲୁଣି, ଦରଖାସ୍ତ ଦେଲୁଣି, ତଥାପି ସେ କିଛି ଆମ ପ୍ରତି ବା ଆମ ଗାଁ ପ୍ରତି କିଛି ରିସ୍କ ନେଉନାହାନ୍ତି। ବୋରିଂ ଆଉ ଗୋଟେ ନୂଆଟା ଖୋଳି ଦେଇଲେ ଆମେ ସମସ୍ତ ଗାଁ ଲୋକ ଉପକୃତ ହେଇପାରିବୁ।
କଥାକୁ ନେଇକି ବିଭିନ୍ନ କ୍ଷେତ୍ରରେ ମୁଁ ପଞ୍ଚାୟତ ଲେଭେଲରେ ବି, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ବି ଆଲୋଚନା କରିଥିଲି, ଆଉ ଲିଖିତ ଆକାରରେ ମଧ୍ୟ ଦିଆହେଇଥିଲା, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ମିଳିଲା ନାହିଁ। ଆଉ ଯେଉଁ ବସୁଧା ଯୋଜନାରେ ଯେଉଁ ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସେ ପିଇବା ପାଣିର ବ୍ୟବସ୍ଥା ସେଇଟା ଗୋଳି ପାଣି ଆସୁଛି, ଆଉ ଯେଉଁ ପାଣି କି ଉପଯୋଗୀ ନାହିଁ। ଆଉ ସେ କଥାକୁ ନେଇକି ମୁଁ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରିଥିଲି, ଜେଇଙ୍କ ସାଙ୍ଗରେ ବସିକି ଡିସାଇଡ଼୍ କରିଥିଲୁ, ଚୁଆଁର ଅନ୍ତତଃ ଚୁଆଁର ବ୍ୟବସ୍ଥା କରିଦିଅନ୍ତୁ, ସେମାନେ ସବୁଦିନ ସେଇ ପାଣି ପିଇବେ। ଆଉ ଆଗ କାଳରେ ବି ତ ଲୋକମାନେ ପିଉଥିଲେ, ଆଉ ସେଇଥିପାଇଁ ବି ମୁଁ ଡିମାଣ୍ଡ କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।